ଆମର୍ ଚାବରିକେ ଦେଖୁନ୍, କେନ୍ତି ଚାବରି ଚାବରି ହଉଛି। ଦେଖିଲେ ତ ସେ ସବୁବେଲେ ଏନ୍ତା ଅଝଟ କରୁଛି। ଇଏ ଦେଖ କେନ୍ତି ହଉଛି ଯେ।
ଆଜି କିନି ଚା ମୁଢ଼ି ଇଚ୍ଛା ଲାଗଲା। କାଲି ପୁରା ବିଲକୁଲ ଭାତ ନି ଖାଇ, ଥଣ୍ଡା ଲାଗିକିନି ହେଥିଲାଗି ଚା ଟିକେ ମୁଢ଼ି ଟିକେ ଖାଇଲେ ଭଲ୍ ଲାଗ୍ବା କହିନି। ଆଉ ଏମାନଙ୍କୁ ଅନେଇ କନି ମୁଢ଼ି ବି ନି ଥିଲା ମନେ। ପ୍ରିନ୍ସି ଯେ ମୁଇଁ ଚାହା ମୁଢ଼ି ନି ଖାଏ ନି ଖାଏ କହୁଥିଲା, ଆଉ କେତେ ଅଝଟ କରୁଥିଲା ପୁରା। ହେଲେ ପଛେ ବୁଝିଗଲା କେନ୍ତା କରି ଯେ ଖାରେ ଚା ମୁଢ଼ି ଟିକେ ଯାଉ, କିଛି ନାଇଁ ନା, ଆଉ ଖାଇଦେବନି ଯେନ୍ତା। ହଁ, ଖାଇମି ତିନେ ବୋଇଲା। କେତେ ଭିଡ଼େ ଯେ ବୁଝଲା। ଦିନେ ଦିନେ ଚାହା ମାଗ୍ସି, ହେଲେ ଦିନେ ଦିନେ ନାଇଁ ବୋଲ୍ସି। ଚାମୁଚରେ ଫେନ୍ ପିଇମି କହେଲା। ସେ ମହାନ ଭୁରକୁଟି କର୍ସି ଛୁଆଟା। ତାପରେ କିନି ମୁଢ଼ି ଟିକେ ଅଧିକା ଦେଇଦେନି ଯେ ନିକେଁ ପୁରା ନି ଖାଏ ବୋଇଲା, ଆଉ ଠେଲେଇ ଦେଇଥିଲା ନ। ଫେନ୍ ସେ ମୁଢ଼ିକେ ମୁଇଁ ଆନି ଟିକେ ଖାଇଦେନି ଯେନ୍ତା, ଫେନ୍ ଖାଏମି କହେଲା। ପୁରା ଯେ ସେ ଯାହା ଜିଦି କର୍ବା ତାହା ନ, ଯେନ୍ଟା ଖାଏମି ବୋଇଲେ ଖାଏବା, ଯେନ୍ଟା ନି ଖାଇଲେ ନି ଖାଏ। ହେନ୍ତି କର୍ସି, ନି ଖାଏ ବୋଇଲେ ଆଉ ନି ଖାଏନ। ତାପରେ ଫିକିଦେମି ନ ବୋଲୁଥିଲା। ମୁଇଁ ତାରଟା ଟିକେ ଅଧିକା ଟିକେ ଯେନ୍ତା ମୁଢ଼ି ଦେଇଦେନି। ମତେ କିନି ଚାହା ମୁଢ଼ି ଭଲ୍ ନି ଲାଗିଲେ, ଆଜି ଇଚ୍ଛା ଲାଗଲା। କାଲି ଭାତ ବିଲକୁଲ ନି ଖାଇ, ରାତିରେ ଜର୍ ଧରିଦେଲା ଯେନ୍ତା। ଦେଖୁନ୍, ଭଲ୍ ଲାଗୁଛି କାମ ଲାଗି ମୁଁ ଶୁନି କରିଥାଇ, ପଛେ ଯାଇକିରି ମୁଡ୍ ଟିକେ ହଲାଲା। ମହାନ ଫୁଲେଇଟା ଏ ଝିଅଟା ଆମର୍।
କାଲି ନିକେ ଆମର୍ ସେମି ଆନିଥିଲେ ଯେ ମୁଇଁ ରାନ୍ଧି ନି ପାରିଲି, ଥଣ୍ଡା ଲାଗି ବିଲକୁଲ ଭଲ୍ ନି ଲାଗଲା ଯେ ସେଥିଲାଗି ଆଜି ସେମିକେ ତରକାରୀ କରିଦେସି। ଆଉ ସେମି ଆଉ ବାଇଗଣକେ କାଟି, କାଲି ତ ସେମି ବାଛିଥିଲି ରାନ୍ଧିବି ବୋଲେ ଭଲ୍ ନି ଲାଗଲା ବିଲକୁଲ ଯେ ନି ରାନ୍ଧିନ। ଏନା ବାଇଗଣ ଗୋଟେ କାଟି ଦେଇକି ସେମି ବାଇଗଣକେ ସିଝେଇ ଦଉଛେ। କାଲି ଭିଡ଼ିଓ ବି କରି ନି ପାରିଲି, ବିଲକୁଲ ଭଲ୍ ନି ଲାଗଲା। ସିଲେଇ ଯେ କେତେଟା ଅଛି, କାଲିକି ପରଦିନକେ ନେବେ। ଆଜି କିନି ଆମର ଏନେ ଲାଇନ୍ ନାଇଁନ, ସକାଳୁ ସକାଳୁ ହେଥିଲାଗି ପୁରା କେତେ ଅନ୍ଧାର ଅନ୍ଧାର ଦିଶୁଛି ଆଉ ଝିଲିମିଲି ହଉଛି। ଦେଖୁନ୍, ସେମି ରାନ୍ଧବାର୍ ଲାଗି ମସଲା କଷୁଛେ। ଆମେ କିନି ଜିରା ବେଶୀ ଦେସୁଁ, ଇମାନେ ତ ସୋରିଷଟା ପସନ୍ଦ ନାଇଁ କରନ୍ତି। ସୋରିଷ ଟିକେ ନ ଦେଇଛେ ଆଉ ଜିରା ବେଶୀ ଦେଇଛେ। ସୋରିଷ ବଟା ଥିଲା ବୋଲି ଦେଇଛେ, ନହେଲେ ନି ଦେଇଥିତି। ସୋରିଷଟା ଟିକେ ପସନ୍ଦ ନାଇଁ କରନ୍ ଏମାନେ।
ଏଇଟା ଦେଖୁନ୍, ପ୍ରିନ୍ସି ଯାଇଥିଲା ଗୋଟେ ବୁଲି ଯେ ଡାକି ଆନି, ଆଉ ମେସିନ୍ ଟିକେ ଧରି ଲାଗରେ ଝିଅ କହିନି ଯେ ଧରି ଲାଗୁଛି। ଏଇଟା ଏମିତି ବୁଝିଥିଲେ ନାଇଁ କେତେ କାମ କରିଦେସି। ତାର କେନ୍ତାଟା ପିନ୍ଧିଛେ ଦେଖୁନ୍ ଟିକେ। ଇତିଟା ଗୋଟେ ସେଥିଟା ଗୋଟେ, ସେ ବିଲକୁଲ ନି ଶୁଣେ। ଯେନ୍ଟା ନି ପିନ୍ଧ ବେଲେ ବିଲକୁଲ ମାନେନି। ଭଲ୍ ଦିଶୁଛେ ଗୋ ବଏଲା, ପିନ୍ଧିଦେଲା ଏଥିଟା ଗୋଟେ ସେଥିଟା ଗୋଟେ। ଏ ଦେଖୁନ୍, ମୋର୍ ସେମି ତରକାରୀ ହେଇଗଲାନ, ମୁଇଁ ଗଞ୍ଜ ଗୁଟେରେ କାଢ଼ି ଦଉଛେ। ଏଇଟା କିନି ମୁଇଁ 10ଟାରୁ ରାନ୍ଧିନି ନ, ଆଗ ତୁନ୍ ଟିକେ ରାନ୍ଧିଦେସି କହିନି, ଆଉ ତୁନ୍ ରାନ୍ଧିଦେଇଛେ। ନହେଲେ ପୁରା ପଛେ ଯଦି ଭଲ୍ ନି ଲାଗଲେ ନି ରାନ୍ଧି ପାରେ କହିନି, ଆଉ ତୁନ୍ ଟିକେ ରାନ୍ଧିଦେସି, ପଛେ ଭାତ ଯୁଡ଼େ ରାନ୍ଧମି ନ କହିନି। ତାପରେ ଏଇଟା କିନି ସେ କୋବି ଶାଗ୍ ଥିଲା ଯେ ସିଝେଇ ଦେସି କହିନି, ଆଉ ସିଝଉଛେ। ଏଇଟା କେତେ ଦିନ ଥିଲା, ଏଇଟା ଦେଇଥିଲି ଗୋଟେ ଘରେ ଯେ ଫ୍ରିଜରେ ତ ରଖା ହେଇଛି। କାଲି ତ ଭଲ୍ ନି ଲାଗଲା, ରାନ୍ଧିବି ବେଲି ଭଲ୍ ନି ଲାଗଲା, ଏନ୍ତା ଥୁଇଦେନି ଆଉ ନି ରାନ୍ଧିନ। କାଁ କରବ, ଦିନେ ଦିନେ ପୁରା କେତେ ଭଲ୍ ହେଇଛି, ଆଉ ଦିନେ ଦିନେ ପୁରା ଥଣ୍ଡା ବଢ଼ି ଯାଉଛି। ମେଡ଼ିସିନ୍ ଖାଇଲେ ତ 2-3 ଦିନ ଭଲ୍ ଲାଗୁଛି, ଫେନ୍ ଧରୁଛି ଥଣ୍ଡା। କୋବି ଶାଗ୍ ଟିକେ ସିଝାଲେ ଯେ ଭଲ୍ ଲାଗ୍ସି। ଅଲଗା କେନ୍ ଶାଗ୍ ତ ହେନ୍ତି ତମେ ରାନ୍ଧିଦେବ ବି, ହେଲେ କୋବି ଶାଗ୍ ଟିକେ ନି ସିଝାଲେ କେଚ୍ କେଚ୍ କର୍ସି। ରାନ୍ଧି ରାନ୍ଧି ଦେଖୁନ୍, ବ୍ଲାଉଜ୍ ଏଟା ସିଲଉଛେ। କାଲି ଅଧା ସିଲେଇଥିନି, ଭଲ୍ ବିଲକୁଲ୍ ନି ଲାଗୁଥାଇ, ହେଲେ ବି ଟିକେ ସିଲେଇ ଦେସି କହିନି, ନେମି ବୋଲୁଥିଲା ଜଣକ ଯେ। ଆହୁରି ତ କେତେଟି କପଡ଼ା ଅଛି, ଆଜି ତ ଦୁଇଟା ଆଇଛି, କାଲି ଫେନ୍ ଗୋଟେ, ଆହୁରି 6-7ଟା ଏନ୍ତି କପଡ଼ା ଅଛି। ସିଲାଲେ ଜଲ୍ଦି। ସବୁ ଫେନ୍ ଡିଜାଇନ୍ ମାନେ କହିଛନ୍ ଯେ ହଇରାଣ ଲାଗିଯାଉଛି। ଡିଜାଇନ୍ କଲେ ତ ପୁରା ବହୁତ ଟାଇମ୍ ଲାଗୁଛି। ଇଟା କିନି ସେ କୋବି ଶାଗ୍ ରାନ୍ଧବାର୍ ଲାଗି ନେଇକିନା ତେଲ୍ ଦେଇଛେଁ କରେଇରେ। ମୁଇଁ କିନି କିଛି ପିଆଜ ରସୁଣ ନାଇଁ ଦିଏ ଏନ୍ତା ଶାଗ୍ ମାନକୁ। ଟମାଟୋ ଦେଲା ଏଥିରେ ଖାଲି ଟମାଟୋ ଟିକେ ଦେଇଦେସି ଆଉ ଲଙ୍କା ଆଉ ସୋରିଷ ଦେସି। ଖାଲି ନିକା ଖଡ଼ା ଶାଗରେ ଦେସି ପିଆଜ ଟିକେ ଦେସି, ଆଉ ଭାଜି ଶାଗରେ ଲେସୁନ୍ ଟିକେ ଦେଲେ ଦେସି, ନହେଲେ ଆଉ କେନ୍ଥିରେ ନାଇଁ ଦିଏ। ସାଧାନ ରାନ୍ଧସି, ମତେ ସାଧାନ ଭଲ୍ ଲାଗ୍ସି ବେଶୀ। ଦେଖୁନ୍, ଟମାଟୋ କେତେଟି ତିନିଟା ଦେଇଦେଇଛେ ନିକା, ମାନେ ଖଟା ଲାଗୁଛେ ବୋଇଲେ ଶାଗ୍ ଆଉ ସେମି ବି ଖଟା ଲାଗୁଛେ କହିଲେ। ଏଥର ଟମାଟୋ ତ ଖଟା ଲାଗୁଛେ, କାଁ କରିବି ହେଲେ।
ଲଗେଇ ଦେଇଛେ। ଖଟା ଟିକେ ନି ଲାଗଲେ ସେମି ଭଲ୍ ନି ଲାଗେ କି ଶାଗ୍ ବି ଭଲ୍ ନି ଲାଗେ। ସିଝିଗଲାନ ଟମାଟୋ। ଏଇଟା ଟମାଟୋ ତ ବିଲି ଯାଉଛି ପୁରା, ଖରା ଦିନଟା ବିଲେନି ବିଲକୁଲ। କୋବି ଶାଗ୍ ନିକା ଯେତେକେ ସେତେ ନ ହଉଛେ, ଟିକେ ବି ରଖିଥିବ ସିଝାବାର୍ ନିକା ଯେତ୍କି କେ ସେତ୍କି ନ ହେସି। ଭାଜି ଶାଗ୍ ମାନେ ପୁରା ଟିକେ ନ ହେଇଯାଏସି। ଆଉ ଚାଉଟି ଶାଗ୍ ତ ବେଶୀ ପୁରା ଚଟନି ଏନ୍ତା ହେଇଯାଏସି। ଇ ଶାଗ୍ ମାନେ ଯେତ୍କି କେ ସେତ୍କି। ସେଇଟା ଦେଖୁନ୍, ସେ ସେମି ଆଉ ବାଇଗଣ ଯେନ୍ ସିଝେଇଥିନି ସେଟା ଟିକେ ରଖିଥିନି, ଯେଟା ଦେଇ ଦଉଛେ। ଏଇଟାକେ ମୋର୍ ସୋର୍ ନି, ସେ ସାଇଡ଼୍କେ ରଖିଥିନି ବୋଲି ଏମିତି କର୍ସି। ଭୁଲି ବି ଯାଏସି ମୁଇଁ କେଥିରେ, ଭୁଲା ମନ ମୋର୍। ଦେଖୁନ୍, ଏଟା ଶାଗ୍ ହେଇଗଲାନ। ନାଇଁ, 10 କେତେ 10 ବଜେରୁ ରାନ୍ଧିଦେସି ବଇନି, ଆଉ ରାନ୍ଧି ଦେଇଛେ ଏଇଟା ଭାତ। ତୁନ୍ ଆଗ ତୁନ୍ ରାନ୍ଧିଦେସି ଆର୍ ପଛେ ବେଲେ 12 ବାଜିଲେ ଭାତ ରାନ୍ଧ୍ମି କହିନି। ଦିନେ ଦିନେ ନିକେ ତୁନ୍ ଯଦି ରାନ୍ଧିଦେମି ଆଗରୁ ଆର୍ ଭାତ ରାନ୍ଧିଛେଁ ବୋଲସି, ଭାତ ନି ରାନ୍ଧବି। ଭାତ ବାଢ଼ିଗଲା ବେଲ୍କେ ଭାତ ବି ନି ଥିସି, ଏନ୍ତା କର୍ସି। ଏଇଟା ଅଲଗା ବ୍ଲାଉଜ୍ଟେ ସିଲାବାର୍ ଲାଗି ଡିଜାଇନ୍ କରିଛେଁ। ଦେଖୁନ୍, ବ୍ଲାଉଜ୍ ତ ହେଇଯାଇଛେ, ଖାଲି ଡିଜାଇନ୍ ହେବା। କାଲି ତ ଦୁଇଟା ବ୍ଲାଉଜ୍ ସରାନି, ଆରୁ କାଁ କରବ ହେଲେ ଜଲ୍ଦି ଜଲ୍ଦି ଦେଲେ ଯାଇକରି କପଡ଼ା ଅଛି କେତେଟେ। ଆରୁ ଏ ଡିଜାଇନ୍ ବହୁତ ପେର୍ ପେର୍ ଲାଗ୍ସି। ଡିଜାଇନ୍ କହିଛନ୍ ମାନେ ତ ଡିଜାଇନ୍ କରବାର୍କେ ପଡ଼ବା। ଆରୁ ଡିଜାଇନ୍ କର, ଏନ୍ତି ସାଇଜ୍ କରି କାଟ, ସେନେ ଲଟକ। ଇଟା ନିକା ସାଧା କପଡ଼ା, ସେଥିରେ ଲେସ୍ ବି ଦେଇନି ହୁଏ। ଇଟା ଦେଲେ କପଡ଼ା ସିଲେଇକରି ଉଲ୍ଟେଇକି ଦେଲେ ଯାଇକରି ହେବା, ନହେଲେ ଲେସ୍ ଦେଲେ ଭଲ୍ ନି ଦିଶେ ଏଥିରେ। ସମ୍ବଲପୁରୀ ମାତ୍ରକେ କେନ୍ତା ସାଧା କପଡ଼ାରେ ଟିକେ ଲେସ୍ ଦେଲେ ଭଲ୍ ନି ଦିଶେ, ଫେନ୍ସି ମାନଙ୍କୁ ଦେଲେ ଭଲ୍ ଦିଶି, ଫେନ୍ସି ଶାଢ଼ୀଟା ମାନଙ୍କୁ। ତଥାପି ନିକା ମୁଇଁ ଏଥିରେ ଲେସ୍ ଦେଇଦେସି ଗୋଟେ ଗୋଟେ ଥରେ, କେତେ ଫିତା ଉଲ୍ଟଉଥିମି ବୋଲିକରି। କାଁ କରବ, ଦେଇଦେସି। ଆଉ ପ୍ରିନ୍ସି ତ ନାଇଁ ସିଲାନ କହୁଥିଲା, ଆରୁ ହଁ କେତେ ସିଲଉଛୁ ଗୋ, ସକାଳୁ ସିଲଉଛୁ ନ କହୁଥିଲା। କାଁ କରବ, ସିଲଉଛେ ନା ଆଉ ଦେଲେ ଯାଇକରି ତ ଜଲ୍ଦି ଯିଏ ହେଲେ କହୁଛନ୍ 2 ଦିନ ଭିତରେ ଦେବ ବୋଲଛନ୍। ଆରୁ ସିଲେଇ କରିକିରି ଆପଣମାନଙ୍କ ସାଙ୍ଗେ କଥା ବି ଟିକେ ହେଇ ନି ପାରୁଛେଁ ମୁଇଁ। ତ ଭିଡ଼ିଓ ଯଦି ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବା ଲାଗି ନାଇଁ ଭୁଲବେ ମୋର୍ ବ୍ଲାଉଜ ଡିଜାଇନ୍ କେନ୍ତା ହେଇଛି ଦେଖିକରି। ତ ଦେଖୁନ୍, ଏଇଟା ସେ ଡିଜାଇନ୍। ତ ଲାଷ୍ଟ ହେଇଗଲା ମୋର୍ ଭିଡ଼ିଓ, ରଖୁଛି, ବାଏ ବାଏ।